Respects.
ନମସ୍ତେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର YouTube channel thought of the ଡେକୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ହେଲା ତୁମେ ତୁମର ଭାଗ୍ୟର ନିର୍ମାତା। ଦର୍ଶକ ବନ୍ଧୁ, ଆମେମାନେ ମନୁଷ୍ୟ, ପରମ ପିତା ପରମାତ୍ମାଙ୍କ ଅପାର କରୁଣାରୁ, ପିତାମାତାଙ୍କ ଆଶୀର୍ବାଦରୁ ଆମକୁ ଏ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି। ଏ ଧରାପୃଷ୍ଠରେ ଆମେ ଆମର କାର୍ଯ୍ୟଶୈଳୀକୁ ଆଗକୁ ନେବା ପାଇଁ ଭଗବାନଙ୍କୁ ଆମକୁ ଏଠାରେ ପ୍ରେରଣା ପ୍ରଦାନ କରିଛନ୍ତି ବିଭିନ୍ନ ପ୍ରକାର କ୍ଷେତ୍ରରେ। ତୁମେ ତୁମର ଭାଗ୍ୟର ନିର୍ମାତା କହିଲେ ସବୁବେଳେ ଯେତେବେଳେ କୌଣସି ଘଟଣା ଘଟୁଛି, ଆମେମାନେ ଭାଗ୍ୟକୁ ଦୋଷ ଦେଉଛୁ। ମୋର ଖରାପ ଭାଗ୍ୟ ଦ୍ୱାରା ମୁଁ ଏ ଦଣ୍ଡ ପାଉଛି, ମୋ ଭାଗ୍ୟରେ ଥିଲା ଏ ସୁନ୍ଦର ଅଟ୍ଟାଳିକା ପ୍ରାପ୍ତ ହେଲି, ମୁଁ ଜଣେ ବିଦ୍ୱାନ ବ୍ୟକ୍ତି ହେଲି, ଇତ୍ୟାଦି ଇତ୍ୟାଦି। ତୁମେ ତୁମର ଭାଗ୍ୟର ନିର୍ମାତା କହିଲେ କ'ଣ ହୁଏ ଯେ ଭାଗ୍ୟକୁ ଆପଣ ହିଁ ସୃଷ୍ଟି କରିଛନ୍ତି, ଆପଣ ହିଁ ଭାଗ୍ୟକୁ ସ୍ଥାପନ କରିଛନ୍ତି, ତିଆରି କରିଛନ୍ତି। ଏ ଭାଗ୍ୟକୁ ମଧ୍ୟ କହନ୍ତି ସୌଭାଗ୍ୟ ଆଉ ଦୁର୍ଭାଗ୍ୟ। ସୌଭାଗ୍ୟ କାହାକୁ କହନ୍ତି? ଯେଉଁ ଭାଗ୍ୟ ଦ୍ୱାରା ଆମକୁ ଭଲ କାର୍ଯ୍ୟ ଆମକୁ ପ୍ରାପ୍ତି ହେଇଥାଏ। ଯେଉଁ ଖରାପ କାର୍ଯ୍ୟ ଆମକୁ ପ୍ରାପ୍ତି ହେଇଥାଏ ତାକୁ କହନ୍ତି ଦୁର୍ଭାଗ୍ୟ। କହନ୍ତି ମୁଁ ଦୁର୍ଭାଗ୍ୟ ମୁଁ ପରୀକ୍ଷାରେ ଅକୃତ କାର୍ଯ୍ୟ ହେଲି, ମୋର ସୌଭାଗ୍ୟ ମୁଁ ପରୀକ୍ଷାରେ ପାସ୍ କଲି। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆ ବିଷୟରେ ଚିନ୍ତନ କଲେ ବହୁତ କିଛି ଅଛି। ଆପଣ ଏ ଜନ୍ମରେ ଜନ୍ମ ନେଇଛନ୍ତି, ପୂର୍ବ ଜନ୍ମରେ କ'ଣ କରିଛନ୍ତି, ଭଲ କରିଛନ୍ତି କି ମନ୍ଦ କରିଛନ୍ତି, ତା ସ୍ପଷ୍ଟ ଭାବେ ଅନୁଭବ କରିପାରିବେ। ଯଦି ଆପଣ ଏକ ସୁନ୍ଦର ଶରୀର ନେଇକରି ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ଆପଣ ଧରିନେବେ ଯେ ଈଶ୍ୱରଙ୍କ ଆଶୀର୍ବାଦ ଅଛି, ଆପଣ ଭଲ କର୍ମ କରିଛନ୍ତି ପୂର୍ବ ଜନ୍ମରେ ଏବଂ ଫଳସ୍ୱରୂପ ଆପଣ ବିଭିନ୍ନ ପ୍ରକାର ଭଲ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳୁଛି। ଆପଣ ଜଣେ ଡକ୍ଟର ହେଲେ, ଇଞ୍ଜିନିୟର ହେଲେ, ପ୍ରଫେସର ହେଲେ, IAS officer ହେଲେ, ଗୋଟେ ଭଲ ସମାଜ ସଂସ୍କାରକ ହେଲେ, ସମାଜସେବୀ ହେଲେ, ଭଲ ବୈଜ୍ଞାନିକ ହେଲେ, ଏସବୁ ପଛରେ ଆପଣଙ୍କ ପୂର୍ବ ଜନ୍ମର ଏବଂ ଏ ଜନ୍ମର ଆପଣଙ୍କ ପିତାମାତାଙ୍କ କର୍ମ ଦ୍ୱାରା ଆପଣ ଏସବୁ ପ୍ରାପ୍ତ ହୋଇଛନ୍ତି ବୋଲି ଧରି ନେବାକୁ ପଡ଼ିବ। ଯଦି ଏ ଜନ୍ମରେ ଆପଣ ସବୁବେଳ ପାଇଁ ସର୍ବଦା ଦୁଃଖରେ ହିଁ ରହିଲେ, ଦୁଃଖ, ଆପଣଙ୍କର ଶରୀର ଭିନ୍ନକ୍ଷମ ଶରୀର, ଆପଣଙ୍କ ପାଖରେ ଅର୍ଥ ନାହିଁ, ଗୋଟେ ଘରଟିଏ କରିବା ପାଇଁ, ଖାଇବା ପାଇଁ, ପିନ୍ଧିବା ପାଇଁ, ପଢ଼ିବା ପାଇଁ କିଛି ନାହିଁ, ଆପଣ ଭିକ୍ଷାବୃତ୍ତି କରୁଛନ୍ତି, ଆପଣ ଚୋରି କରୁଛନ୍ତି, ମର୍ଡ଼ର କରୁଛନ୍ତି ଏବଂ ବିଭିନ୍ନ ଖରାପ କାର୍ଯ୍ୟ ଲିପ୍ତ ରହୁଛନ୍ତି, ଆପଣ ଧରି ନେବେ ଯେ ଆପଣ ପୂର୍ବ ଜନ୍ମରେ ବହୁତ ଖରାପ କାର୍ଯ୍ୟ କରିଥିଲେ, ତା'ର ଫଳସ୍ୱରୂପ ଆପଣଙ୍କୁ ଈଶ୍ୱର ଏ ଜନ୍ମରେ ଆପଣଙ୍କୁ ଏ ଦଣ୍ଡ ଦେଉଛନ୍ତି। ତା ମାନେ ଆପଣ ନିଜେ ନିଜର ଭାଗ୍ୟ ତିଆରି କରିଥିଲେ ପୂର୍ବ ଜନ୍ମରେ, ଏ ଜନ୍ମରେ ମଧ୍ୟ ନିଜ ଭାଗ୍ୟ ତିଆରି କରିଛନ୍ତି। କିନ୍ତୁ ଆପଣଙ୍କ ପୁଣ୍ୟଠାରୁ ଯଦି ପାପଟି ଅଧିକ ହେଇଥିବ, ତେଣୁ ପୁଣ୍ୟ ଯଦି ଆଗ ପ୍ରାପ୍ତ ହେଇଗଲା ତାହେଲେ ଆପଣ ବହୁତ ଆନନ୍ଦିତ ହେବେ, ଖୁସିରେ ରହିବେ। କିନ୍ତୁ ଯେତେବେଳେ ପୁଣ୍ୟ ସରିଯିବ, ପାପ ଆରମ୍ଭ ହେଇଯିବ, ସେତେବେଳେ ଆପଣଙ୍କୁ କିଏ ରକ୍ଷା କରିପାରିବେନି। ଆପଣ ଯେତେ ଭଲ କର୍ମ କଲେ ମଧ୍ୟ ଆପଣଙ୍କୁ ଦଣ୍ଡ ହିଁ ଦଣ୍ଡ ମିଳିବ। ହଁ, ଆଉ ଗୋଟିଏ କଥା, ଏ ଜନ୍ମରେ ଆପଣ ଯେତେ ଭଲ କରିବା ପାଇଁ ଚେଷ୍ଟା କରିବେ, ତାହା ଆପଣଙ୍କ ଆସନ୍ତା ଜନ୍ମ ପାଇଁ ସୁରକ୍ଷିତ ରହିବ। ଆପଣଙ୍କ ସୌଭାଗ୍ୟ ଆଡ଼କୁ ଭଗବାନ ଆଶୀର୍ବାଦ ଦେଇକରି ସୌଭାଗ୍ୟ ପ୍ରାପ୍ତ ହେବେ। ଏବଂ କେତେକାଂଶରେ ମଧ୍ୟ ପରିଲକ୍ଷିତ ହୋଇଛି, ଜୀବନର ପ୍ରଥମ ଅର୍ଦ୍ଧରେ ଆପଣ ବହୁତ ଦୁଃଖ ପାଇଛନ୍ତି, କିନ୍ତୁ ଶେଷ ଅବସ୍ଥାରେ ଆପଣଙ୍କୁ ସୁଖ ହିଁ ସୁଖ ପ୍ରାପ୍ତ ହୋଇଥାଏ। ତା ଅର୍ଥ ଏ ଜନ୍ମରେ ଆପଣ ଯେଉଁ ଭଲ କାର୍ଯ୍ୟ କରିଛନ୍ତି ପ୍ରାରମ୍ଭରେ, ତାର ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିଥାନ୍ତି, ସେତେବେଳକୁ ପାପ ଆପଣଙ୍କ ସରିଯାଇଥାଏ। ତେଣୁ ଏହାର ସୁଯୋଗ ନେଇ ଆପଣ ସର୍ବଦା ଭଲ କାର୍ଯ୍ୟ କରନ୍ତୁ, ଭଲ ଚିନ୍ତନ କରନ୍ତୁ, ଯଦ୍ୱାରା ଆପଣ ନିଜର ଭାଗ୍ୟ ତିଆରି କରିବେ। ଯଦି ସୁକର୍ମ କଲେ ତାହେଲେ ସୌଭାଗ୍ୟ ପ୍ରାପ୍ତି ହେବେ, କୁକର୍ମ କଲେ ଦୁର୍ଭାଗ୍ୟ ପ୍ରାପ୍ତି ହେବେ। ଆପଣ ଯଦି ଗୋଟେ ଜିନିଷ ପାଇବା ପାଇଁ ସର୍ବଦା ଚେଷ୍ଟିତ ହେବେ ଏବଂ ଈଶ୍ୱରଙ୍କ ପାଖରେ ପ୍ରଣାମ କରିବେ ଯେ ହେ ଈଶ୍ୱର, ହେ ଈଶ୍ୱର, ମୋତେ ଏଥିରୁ ସହଯୋଗ କର, ଯଦ୍ୱାରା ମୁଁ ଏଇ କାର୍ଯ୍ୟଟି, ଯେଉଁ ଭଲ କାର୍ଯ୍ୟଟା କରିବାକୁ ଯାଉଛି, ତାହା ସହଜରେ ମୋତେ ଉପଲବ୍ଧ ହୋଇପାରିବ, ମୁଁ ଏଥିରେ ପୂର୍ଣ୍ଣତା ପ୍ରାପ୍ତ ହେବ। ଈଶ୍ୱର ନିଶ୍ଚୟ ଆପଣଙ୍କୁ ସହଯୋଗ କରିବେ। କିନ୍ତୁ ଆପଣ ଯଦି ଖରାପ କାର୍ଯ୍ୟ କରିବା ପାଇଁ ଚିନ୍ତନ କରିବେ, ନିଶ୍ଚୟ ଖରାପ କାର୍ଯ୍ୟ କରିବେ। ଈଶ୍ୱର ଆପଣଙ୍କୁ ବାରଣ କରିବା ସତ୍ତ୍ୱେ ଯଦି ସେ କାର୍ଯ୍ୟ ଆପଣ କରିବା ପାଇଁ ଆଗ୍ରହ ଆସିବ, ଜାଣିବେ ଯେ ଆପଣଙ୍କ ବିନାଶ ସମୟ ଆସିଯାଇଛି। ମୁଁ ମୋର ପୂର୍ବ ଭିଡ଼ିଓମାନଙ୍କରେ ଏ ବିଷୟରେ ସମ୍ୟକ ଭାବେ ଆଲୋଚନା କରିଛି। ତେଣୁ ନିଜର ଭାଗ୍ୟକୁ ଯଦି ତିଆରି କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବେ, ତାହେଲେ ଆପଣ ତିଆରି କରିପାରିବେ। ଈଶ୍ୱର କେବଳ ଫଳ ଦେଇଥାନ୍ତି, ଯେଉଁ ରେଜଲ୍ଟ ପରୀକ୍ଷାରେ ଆପଣ ଖାତାରେ ଆପଣ ଲେଖିଥାନ୍ତି, ଶିକ୍ଷକ ଲେଖିନଥାନ୍ତି ବା ଗୁରୁ ଲେଖିନଥାନ୍ତି, ଆପଣଙ୍କ ପିତାମାତା ଲେଖିନଥାନ୍ତି। ଆପଣ ଯାହା ଲେଖିଥାନ୍ତି, ପ୍ରଶ୍ନର ଉତ୍ତର ଯାହା ଦେଇଥାନ୍ତି, ସେଇ ଅନୁସାରେ ଆପଣଙ୍କର ଶିକ୍ଷକ ବା ଗୁରୁ ଆପଣଙ୍କୁ କ'ଣ ଦେଇଥାଏ? ନମ୍ବର ଦେଇଥାନ୍ତି ଏବଂ ଭଲ ଭାବରେ ଉପକୃତ କୃତକାର୍ଯ୍ୟ ହେଇଥାନ୍ତି ଏବଂ ପରୀକ୍ଷାରେ ପାସ୍ କରିଥାନ୍ତି। କିନ୍ତୁ ଯଦି ଆପଣ ଭଲ ଉତ୍ତର ନ ଲେଖିବେ, ଯଥାର୍ଥ ଉତ୍ତର ଯଦି ନ ଲେଖିବେ, ସେ ଶିକ୍ଷକ ଆପଣଙ୍କୁ ଅଧିକ ମାର୍କ ଦେବେ ନାହିଁ। ଏଥିରେ କାହାର ଦୋଷ ରହିଲା ନା ଆପଣଙ୍କ ଦୋଷ ରହିଲା, ଶିକ୍ଷକଙ୍କର ଦୋଷ ରହିଲା ନାହିଁ। ଠିକ୍ ସେହିପରି ଆପଣ ଏ ସମାଜରେ ଯେତେ ଭଲ କାର୍ଯ୍ୟ କରିବେ, ଆପଣ ଆପଣ ଭାଗ୍ୟକୁ ତିଆରି କରି ଚାଲିବେ। ଯଦି କିଛି ଯେତେ ଖରାପ କାର୍ଯ୍ୟ କରିବେ, ଆପଣ ଆପଣ ଦୁର୍ଭାଗ୍ୟକୁ ମଧ୍ୟ ତିଆରି କରି ଚାଲିବେ। ଏ ଜନ୍ମରେ ସେ ରେଜଲ୍ଟ ଆପଣ ପାଇପାରନ୍ତି କିମ୍ବା ଆସନ୍ତା ଜନ୍ମ ପାଇଁ ତାହା ସୁରକ୍ଷିତ ରହିବ। ଦେଖନ୍ତୁ, ଏକ ସମୟରେ ଚାରୋଟି ଶିଶୁ ଜନ୍ମଗ୍ରହଣ କରୁଛନ୍ତି। ଜଣେ ଯେତେବେଳେ ଶିଶୁ ଭୂମିଷ୍ଠ ହେଉଛି, ତାର ବାପା ମା ବା ପିତାମାତା ଯାହାକୁ କହୁଛେ, ସେ ଆନନ୍ଦିତ ହୋଇଯାଉଛନ୍ତି, ସାହି ପଡ଼ିଶା ଆନନ୍ଦ ହେଉଛନ୍ତି, ଉତ୍ସବ ମୁଖରିତ ହେଉଛି, ସେମାନେ ବିଭିନ୍ନ ଉତ୍ସବ ପାଳନ କରୁଛନ୍ତି, ବାଣ ଫୁଟାଉଛନ୍ତି, ମିଷ୍ଟାନ୍ନ ବାଣ୍ଟୁଛନ୍ତି, ସମସ୍ତେ ଖୁସି ହେଇଯାଉଛନ୍ତି। କିନ୍ତୁ ଗୋଟେ ଝୁମ୍ପୁଡ଼ି ବସ୍ତିରେ ଗୋଟେ ଶିଶୁ ଯେତେବେଳେ ଜନ୍ମ ହେଉଛି, ନା ବାପା ମା ଏତେ ଖୁସି ହେଉଛନ୍ତି। ହଁ, ବାପା ମା ଯେହେତୁ ସେମାନେ ଜନକ ଜନନୀ, ସେମାନେ ନିଶ୍ଚୟ ଖୁସି ହେବେ, କିନ୍ତୁ ଅନ୍ୟମାନେ କିଏ ଖୁସି ହେଇନଥାନ୍ତି। ଏବଂ ସେ ଜନ୍ମ ନେଲା ପରେ କେତେବେଳେ ତାର 21 ଦିନ କ'ଣ, ମାସେ କ'ଣ, ବର୍ଷେ ପଳାଏ, ତାର ଜନ୍ମ ଉତ୍ସବ କିଏ ପାଳନ କରନ୍ତି ନାହିଁ। ବାର୍ଥଡେ ଯାହାକୁ କହନ୍ତି ବା 21 ଆମ ଓଡ଼ିଆମାନଙ୍କର ଯେଉଁ ରହିଥାଏ, କିଏ ପାଳନ କରନ୍ତି ନାହିଁ। କିନ୍ତୁ ସେଇ ସମୟରେ ଆଉ ଗୋଟେ ଶିଶୁ ଯେ ଜନ୍ମ ହେଇଥିଲା, 21 ଦିନ ପରେ ତାର ବହୁତ ଧୁମଧାମରେ ତାର ଗୋଟେ ପର୍ବ ପାଳନ କରାଯାଉଛି। ବର୍ଷ ଯେତେବେଳେ ତାର ବର୍ଷେ ହେଇଯାଉଛି ସୃଷ୍ଟି ଜନ୍ମର, ସେତେବେଳେ ତାର ବାର୍ଥଡେ ସେଲିବ୍ରେସନ୍ ହେଉଛି। ଏବଂ ସେଇ ପିଲାଟି ଗୋଟେ ଭଲ ସମାଜ ସଂସ୍କାରକ, ଜ୍ଞାନୀ ଗୁଣୀ ହୋଇ ସମାଜରେ ପ୍ରତିଷ୍ଠିତ ହେଉଛି। ଅନ୍ୟ ପକ୍ଷରେ ସେଇ ଯେଉଁ ପିଲାଟି ଗରିବ ବାପା ମା ଝୁମ୍ପୁଡ଼ି ବସ୍ତିରେ ଅତି ପୂତିଗନ୍ଧମୟ ପରିବେଶ ଭିତରେ ଜନ୍ମ ହେଇଥିଲା, ସେ ଖଣ୍ଡେ ବସ୍ତ୍ର ବି ପାଇଲାନି, ଲଙ୍ଗଳା ହେଇକି ରାସ୍ତାରେ ବୁଲିଲା ଏବଂ ଯେତେବେଳେ ବଡ଼ ହେଲା ଗୋଟେ ଛିଣ୍ଡା ବସ୍ତ୍ର ପରିଧାନ କଲା, ଭିକ୍ଷାବୃତ୍ତି କଲା, ଇତ୍ୟାଦି ଇତ୍ୟାଦି। ଆପଣ ଧରି ନିଅନ୍ତୁ, ଈଶ୍ୱର ଏତେ କଷ୍ଟ କାହାକୁ ଦିଅନ୍ତି ନାହିଁ। ଏ ଯେଉଁ କଷ୍ଟ ଆମେ ପାଉଛୁ କେବଳ ଆମ କର୍ମର ଫଳ। ଈଶ୍ୱର ତ ହେଉଛି ଦୟାଳୁ, ସେ ଆମେ ଯେତେ ଭୁଲ କଲେ ମଧ୍ୟ ସେ ଆମକୁ କ୍ଷମା କରିଦିଅନ୍ତି, କିନ୍ତୁ ଆମର କର୍ମର ଯେଉଁ ଫଳଟାକୁ ସେ ଦେବା ପାଇଁ କେବେ କୁଣ୍ଠାବୋଧ ପ୍ରକାଶ କରନ୍ତି ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ସବୁବେଳେ ପାଇଁ ଭଲ କର୍ମ କରନ୍ତୁ। ଭଲ କର୍ମ କଲେ, ଭଲ କାର୍ଯ୍ୟ କଲେ ଆପଣଙ୍କୁ ନିଶ୍ଚୟ ଭଲ ଫଳ ପ୍ରାପ୍ତ ହେବ। ଆପଣ ଜଣେ ସୁନାଗରିକ ହୋଇପାରିବେ। ସେଥିପାଇଁ କୁହାଯାଏ, ତୁମେ ତୁମର ନିଜର ଭାଗ୍ୟର ନିୟନ୍ତା। ଆମେ ଆମର ଭାଗ୍ୟର ନିୟନ୍ତା, ଆମେ ଆମକୁ ଭାଗ୍ୟକୁ ତିଆରି କରିବା। ଆପଣ ଯଦି ସର୍ବଦା ଈଶ୍ୱର ଚିନ୍ତନ କରିବେ, ପରମ ପିତା ପରମାତ୍ମାକୁ ଧ୍ୟାନ କରିବେ, ଆପଣଙ୍କ ପିତା ମାତାଙ୍କର ଆଦର୍ଶକୁ ଅନୁକରଣ କରିବେ ସେ ଏବଂ ସେ ଯେଉଁ ଉପଦେଶ ଦେବେ ଆପଣ ତାକୁ ଗ୍ରହଣ କରିବେ, ଗୁରୁ ଗୁରୁଜନ ଆପଣଙ୍କୁ ଯେଉଁ ଉପଦେଶ ଦେବେ ତାକୁ ଗ୍ରହଣ କରିବେ, ନିଶ୍ଚୟ ଆପଣ ଜଣେ ସୁନାଗରିକ ହେବେ, ଭଲ କର୍ମ କରିବେ। ଏଇ ଜନ୍ମରେ ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଆସନ୍ତା ଜନ୍ମରେ ଆପଣ ଗୋଟେ ଭଲ ପରିବାରରେ, ଭଲ ସଂସ୍କାର ଥିବା ପରିବାର ଭିତରେ ଆପଣ ଜନ୍ମଗ୍ରହଣ କରିବେ ଏବଂ ଭଲ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ଉତ୍ସାହ ମିଳିବ ଏବଂ ଆପଣ ଏକ ସୁନାଗରିକ ହୋଇପାରିବେ। ସେତେବେଳେ କେବେ ନିଜ ଭାଗ୍ୟକୁ ଦୋଷ ଦେବେନି ଯେ ମୋର ଦୁର୍ଭାଗ୍ୟ, ମୁଁ ଏ କାର୍ଯ୍ୟଟି କରିପାରିଲି ନାହିଁ। ସେଥିପାଇଁ ଆପଣ ନିଜେ ହିଁ ନିଜେ ଦାୟୀ, ଈଶ୍ୱର ଦାୟୀ ନୁହନ୍ତି। ଈଶ୍ୱର ତ ଏ ସୁନ୍ଦର ସୃଷ୍ଟି କରିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ଆପଣଙ୍କ ମନୁଷ୍ୟ ଜନ୍ମ ଦେଇଛନ୍ତି ତାଙ୍କର କୃପା ଲାଭ କରିବା ପାଇଁ। ଆପଣ ସେ ମନୁଷ୍ୟ ଜନ୍ମର ସଠିକ୍ ବ୍ୟବହାର ନ କରି ପଶୁ ପକ୍ଷୀଙ୍କ ଭଳି କାର୍ଯ୍ୟ କଲେ, ଫଳସ୍ୱରୂପ ଆପଣ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କଲେ, ନିମନ୍ତ୍ରଣ କଲେ, ସୌଭାଗ୍ୟଠାରୁ ଦୂରେଇ ରହିଲେ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଭଲ କାର୍ଯ୍ୟ କରିବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ, ଯଦ୍ୱାରା ଆପଣଙ୍କର ମଙ୍ଗଳ ହେବ ଏବଂ ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ପରିବାରର, ସମାଜର, ଦେଶର ସମସ୍ତଙ୍କର ମଙ୍ଗଳ ହେବ। ତେଣୁକରି ମୁଁ ଯେଉଁ କହିଲି ମନୁଷ୍ୟ ନିଜେ ନିଜର ଭାଗ୍ୟର ନିୟନ୍ତା, ତା ଏଥିରୁ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ଆମେ ଯଦି ଭଲ କର୍ମ କରିବା, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତ ହେବ, ଖରାପ କର୍ମ କଲେ ଦୁର୍ଭାଗ୍ୟ ପ୍ରାପ୍ତ ହେବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଈଶ୍ୱରଙ୍କୁ ଆପଣ ପ୍ରଥମେ ଚିନ୍ତନ କରନ୍ତୁ, ତାଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ ଏବଂ ବିନା ଭାବ ରଖି, କୌଣସି ଭୟ ଭ୍ରାନ୍ତି ନ ରଖି ସେ କାର୍ଯ୍ୟଟି କରିଚାଲନ୍ତୁ। ନିଶ୍ଚୟ ଆପଣଙ୍କୁ ଈଶ୍ୱର ଭଲ ଫଳ ପ୍ରଦାନ କରିବେ। ରହୁଛି। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା ଆପଣ ଲାଇକ୍ କରିବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଥଟ୍ ଦି ଡେର ଆପଣ ପ୍ରଥମ ଦର୍ଶକ ହୋଇଥିବେ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲି। ସେଇ ପରମ ପିତା ପରମାତ୍ମାଙ୍କର କୃପା ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସର୍ବଦା ରହିଥାଉ। ଆପଣ ସର୍ବଦା ଭଲ କର୍ମ କରନ୍ତୁ ଏବଂ ମୁଁ ନିଜେ ମଧ୍ୟ ଭଲ କର୍ମ କରେ। ଖାଲି କହିଦେଲେ ହେବ ନାହିଁ, ନିଜକୁ ମଧ୍ୟ ସୁଧରିବାକୁ ପଡ଼ିବ। ଭଲ କାର୍ଯ୍ୟ କରିବା ପାଇଁ ନିଜକୁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କର ସମସ୍ତ ପ୍ରକାର ଉନ୍ନତି ସାଧନ ହେଉ। ପରମପିତା ପରମାତ୍ମା ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏତିକି କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।